ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଷ୍ଟ୍ରୋ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ମେଷ ରାଶିର ଜୁଲାଇ 2026 ମାସିକ ରାଶିଫଳ ବିଷୟରେ। ଏହି ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ, ଧନ, ଚାକିରି, ବ୍ୟବସାୟ, ପ୍ରେମ, ସ୍ୱାସ୍ଥ୍ୟ ଓ ପାରିବାରିକ ଜୀବନରେ କେଉଁ ପ୍ରଭାବ ପଡ଼ିବ, ସେସବୁ କଥା ବହୁତ ବିସ୍ତୃତ ଭାବରେ ଆଲୋଚନା କରିବା। ଜୁଲାଇ ମାସ ମେଷ ରାଶି ପାଇଁ ମିଶ୍ରିତ କିନ୍ତୁ ଅନେକ ଶୁଭ ସୁଯୋଗ ନେଇକରି ଆସୁଛି। ବୃହସ୍ପତିଙ୍କ ତୃତୀୟ ଭାବରେ ଅବସ୍ଥାନ ଆପଣଙ୍କ ସାହସ, ଆତ୍ମବିଶ୍ୱାସ ଓ ସଂଯୋଗ କ୍ଷମତାକୁ ବୃଦ୍ଧି କରିବ। ଯେଉଁ କାମ ଦୀର୍ଘଦିନ ଧରି ଅଟକି ରହିଥିଲା, ସେଗୁଡ଼ିକରେ ଅଗ୍ରଗତି ଦେଖିବେ। ଦର୍ଶକ ବନ୍ଧୁ, ମେଷ ରାଶି ବିଷୟରେ ସମ୍ପୂର୍ଣ୍ଣ ଡିଟେଲ ଜାଣିବା ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ଏହି ଜୁଲାଇ ମାସରେ ଚାକିରି ଓ କ୍ୟାରିୟରକୁ ନେଇ କେଉଁ ସ୍ଥିତି ରହିଛି। ଦର୍ଶକ ବନ୍ଧୁ, ଯଦି ଆମେ ଚାକିରି କ୍ଷେତ୍ର ଦେଖିବା, ତାହେଲେ ଜୁଲାଇ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହି ମାସରେ ଆପଣଙ୍କ ଅଫିସରେ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ମିଳିବ। ଆପଣ ଯଦି ପଦୋନ୍ନତି ପାଇଁ ଚେଷ୍ଟା କରୁଥିଲେ, ଚାହୁଁଥିଲେ କି ଆପଣଙ୍କର ପ୍ରମୋସନ୍ ହେଉ, ତାହେଲେ ଏହି ମାସରେ ଆପଣଙ୍କର ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ପାଇବାର ସମ୍ଭାବନା ରହିଛି। ଯେଉଁମାନେ ଅନେକ ଦିନ ଧରି ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିଲେ, ସେମାନଙ୍କ ପାଇଁ ଶୁଭ ସୂଚନା ମିଳିପାରେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ର କିଭଳି ରହିଛି। ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ଲାଭଦାୟକ ହେବ। ନୂଆ ଗ୍ରାହକ ଏବଂ ନୂଆ ଚୁକ୍ତିରୁ ଲାଭ ମିଳିବ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହେଲେ ଏହି ମାସରେ ଆପଣ ବ୍ୟବସାୟ ଆରମ୍ଭ କରିପାରିବେ। ରାହୁଙ୍କ ଏକାଦଶ ଭାବର ପ୍ରଭାବରେ ଆପଣଙ୍କୁ ଅପ୍ରତ୍ୟାଶିତ ଧନ ଲାଭ ହୋଇପାରେ। ଆପଣଙ୍କୁ ଅନେକ ମାର୍ଗରୁ ଧନ ପ୍ରାପ୍ତ ହେବ। ଯଦି ଆପଣଙ୍କର ଟଙ୍କା କେଉଁଠାରେ ଅଟକି ରହିଥିଲା, ତାହେଲେ ସେହି ଟଙ୍କା ମଧ୍ୟ ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିନେବା ଆପଣଙ୍କର ଆର୍ଥିକ ସ୍ଥିତି କିଭଳି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଧନ ପ୍ରାପ୍ତିର ନୂଆ ରାସ୍ତା ଖୋଲିବ। ପୁରୁଣା ବକେୟ ଟଙ୍କା ଫେରି ପାଇପାରନ୍ତି, କିନ୍ତୁ ଟିକେ ସତର୍କ ରହିବେ, କାରଣ ଶନିଙ୍କର ପ୍ରଭାବ ଯୋଗୁଁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିପାରେ। ତେଣୁ ଟିକେ ଭାବିଚିନ୍ତି ନିଜର ବଜେଟ୍ ଅନୁଯାୟୀ ଖର୍ଚ୍ଚ କରନ୍ତୁ। ଏବେ ଆସନ୍ତୁ ଜାଣିନେବା ପ୍ରେମ ଓ ବିବାହିତ ଜୀବନ କିଭଳି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଯେଉଁମାନେ ବିବାହ ପାଇଁ ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ଦୁଇ ପାର୍ଟନରଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନରେ ପରସ୍ପର ବୁଝାମଣା ଆବଶ୍ୟକ ରହିବ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣଙ୍କର ହେଲ୍ଥ ବା ସ୍ୱାସ୍ଥ୍ୟ କିଭଳି ରହିବ। ଦର୍ଶକ ବନ୍ଧୁ, ଆମର ପଞ୍ଚମ ଭାଗଟି ହୋଇଥାଏ ଆମର ସ୍ୱାସ୍ଥ୍ୟର ଭାଗ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଏହି ମାସରେ ଆପଣଙ୍କଠାରେ ମାନସିକ ଚାପ ଓ ନିଦ୍ରାହୀନତାର ସମସ୍ୟା ଦେଖାଦେଇପାରେ। ସକାଳେ ବ୍ୟାୟାମ ଏବଂ ଧ୍ୟାନ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହେବ। ଏବେ ଆସନ୍ତୁ ଜାଣିନେବା ଶିକ୍ଷା କ୍ଷେତ୍ରର ଭାଗ, ଅର୍ଥାତ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସମୟଟି କିଭଳି ରହିବ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ଉଚ୍ଚଶିକ୍ଷା କ୍ଷେତ୍ରରେ ଅନେକ ଦିନ ଧରି ଚେଷ୍ଟା କରିଆସୁଥିଲେ, ସେମାନଙ୍କୁ ଭଲ ଫଳ ମିଳିବ। ଯଦି ଆପଣ କେଉଁ ଦୂର ଜାଗାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଥିଲେ, ତାହେଲେ ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। 15 ଜୁଲାଇ ପରେ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ମିଳିବ। ବିଦେଶରେ ପଢ଼ିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି ଆମେ ଭାଗ୍ୟଶାଳୀ ତାରିଖ ବିଷୟରେ କହିବା, ତାହେଲେ 3, 7, 12, 18, 24 ଓ 29 ଜୁଲାଇ ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ଦିନ ହେବ। ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ଲାଲ ଏବଂ କେଶରୀ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଏମିତି କିଛି ଉପାୟ ରହିଛି ଯାହାକୁ ଯଦି ଆମେ ଏହି ମାସରେ ପାଳନ କରୁଛେ, ତାହେଲେ ଆମର ମଙ୍ଗଳ ହେବା ସହିତ ଆମର ଉନ୍ନତି ମଧ୍ୟ ହେବ। ତାହେଲେ ଦର୍ଶକ ବନ୍ଧୁ, ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଲାଲ ବସ୍ତ୍ର ଦାନ କରନ୍ତୁ। ଏହା ସହିତ ଭଗବାନ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିବା ସହିତ ମିଠା ଭୋଗ ଗରିବ ଲୋକମାନଙ୍କୁ ଦାନ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମେଷ ରାଶି ପାଇଁ ଜୁଲାଇ 2026 ମାସ ଉନ୍ନତି, ଧନଲାଭ ଏବଂ ନୂଆ ସୁଯୋଗର ମାସ ହେବ। ଧୈର୍ଯ୍ୟ ଓ ପରିଶ୍ରମ ରଖିଲେ ବଡ଼ ସଫଳତା ମିଳିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟର ଚକ୍ର ଦ୍ରୁତ ଗତିରେ ଘୂରିବ।
ଏବଂ ଅନେକ ଅଟକି ରହିଥିବା କାମ ଆପଣଙ୍କର ସଫଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।